ଆଇପିଏଲ୍ ଇତିହାସରେ ବଡ଼ ରେକର୍ଡ କଲେ ବିରାଟ କୋହଲି। ଆଇପିଏଲ୍ରେ 9000 ରନ୍ ସମ୍ପୂର୍ଣ୍ଣ କରିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ବିରାଟ ଏହି ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଆଇପିଏଲ୍ରେ ବିରାଟଙ୍କ ନାଁରେ ରହିଛି ମାଳମାଳ ରେକର୍ଡ। ଆଇପିଏଲ୍ରେ 800 ଚୌକା ମାରିବାରେ ସେ ପ୍ରଥମ ବ୍ୟାଟର। ସେହିଭଳି ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ 300 ଛକା ମାରିବାରେ ସେ ପ୍ରଥମ ଖେଳାଳି। ଏଥିସହିତ ଲଗାତାର 17ଟି ଆଇପିଏଲ୍ ସିଜନରେ 300ରୁ ଅଧିକ ରନ୍ କରିବାରେ ବିଶ୍ୱର ଏକମାତ୍ର ବ୍ୟାଟର ହେଉଛନ୍ତି ବିରାଟ। 2016 ମସିହାରେ କୋହଲି 973 ରନ୍ ସଂଗ୍ରହ କରିଥିଲେ, ଯାହା ଆଇପିଏଲ୍ ଇତିହାସରେ କୌଣସି ଜଣେ ବ୍ୟାଟରଙ୍କ ଦ୍ୱାରା ଗୋଟିଏ ସିଜନରେ କରାଯାଇଥିବା ସବୁଠୁ ବେଶୀ ରନ୍। ସେହି ସିଜନରେ ସେ ଚାରିଟି ଶତକ ମଧ୍ୟ ମାରିଥିଲେ। କୋହଲି ଆଇପିଏଲ୍ରେ ସର୍ବାଧିକ ଆଠଟି ଶତକ ହାସଲ କରିଛନ୍ତି। ସେ ଜୋସ୍ ବଟଲର ଏବଂ କ୍ରିସ୍ ଗେଲ୍କୁ ପଛରେ ପକାଇ ଶୀର୍ଷରେ ଅଛନ୍ତି। ସେହିଭଳି କୋହଲି ଜଣେ ଫିଲ୍ଡର ଭାବରେ ଆଇପିଏଲ୍ରେ ସର୍ବାଧିକ 122ଟି କ୍ୟାଚ୍ ଧରି ଏକ ରେକର୍ଡ କରିଛନ୍ତି। 2008 ମସିହାରୁ ଆଜି ପର୍ଯ୍ୟନ୍ତ କୋହଲି କେବଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପାଇଁ ଖେଳିଛନ୍ତି। ଗୋଟିଏ ଫ୍ରାଞ୍ଚାଇଜି ପାଇଁ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି।